ଗର୍ଭପାତ ଆଇନରେ ସମାନତା ଆଣିବା ପାଇଁ ତର୍ଜମା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଗର୍ଭପାତ ଆଇନରେ ଉଭୟ ବିବାହିତା ଓ ଅବିବାହିତାଙ୍କ ସମୟସୀମା 24 ସପ୍ତାହ ରଖାଯିବା ଆବଶ୍ୟକ। ପୂର୍ବର ଆଇନରେ ଅବିବାହିତା ମହିଳାଙ୍କୁ ଗର୍ଭପାତ ପାଇଁ 20 ସପ୍ତାହର ଅନୁମତି ଦିଆଯାଇଥିଲା। ତେବେ ବର୍ତ୍ତମାନ ଏହାକୁ 24 ସପ୍ତାହକୁ ବୃଦ୍ଧି କରିବା ପାଇଁ ତର୍ଜମା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ ଓ ଜେ.ବି. ପାରଦିୱାଲାଙ୍କ ବେଞ୍ଚ କହିଛନ୍ତି, ସେମାନେ ଏହି ଆଇନର ତର୍ଜମା କରିବେ ଏବଂ ଦେଖିବେ 24 ସପ୍ତାହ ଭିତରେ ଡାକ୍ତରୀ ଉପଦେଶ ଅନୁସାରେ ଜଣେ ଅବିବାହିତା ମହିଳାଙ୍କୁ ଗର୍ଭପାତ ପାଇଁ ଅନୁମତି ଦିଆଯାଇପାରିବ କି ନା। ବର୍ତ୍ତମାନ ବଳାତ୍କାର ପୀଡ଼ିତା, ଭିନ୍ନକ୍ଷମ ମହିଳା ଓ ନାବାଳିକାଙ୍କ ସମେତ ସ୍ୱତନ୍ତ୍ର ବର୍ଗର ମହିଳା ଓ ବିବାହିତା ମହିଳାଙ୍କ ପାଇଁ ଗର୍ଭଧାରଣର ସର୍ବାଧିକ 24 ମାସ ଯାଏ ଗର୍ଭପାତ କରିହେବ ବୋଲି ନିୟମ ରହିଛି। କିନ୍ତୁ ପାରସ୍ପରିକ ସହମତିରେ ପୁରୁଷ ବନ୍ଧୁ ସହ ସମ୍ପର୍କ ରଖିଥିବା ଅବିବାହିତା ମହିଳାଙ୍କ ଗର୍ଭପାତ ପାଇଁ ସର୍ବାଧିକ ସମୟସୀମା ହେଉଛି 20 ସପ୍ତାହ। ଅଗଷ୍ଟ 10 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ କୋର୍ଟ ତାରିଖ ଧାର୍ଯ୍ୟ କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ହାଜର ହୋଇଥିବା ଅତିରିକ୍ତ ସଲିସିଟର ଜେନେରାଲ ଐଶ୍ୱର୍ଯ୍ୟା ଭଟ୍ଟଙ୍କୁ ମଧ୍ୟ ଏଥିରେ ସହଯୋଗ କରିବା ପାଇଁ କୁହାଯାଇଛି। Bureau report, Mobile News 24/7.